ଘର ଚଟାଣର ନକ୍ସା ଏବଂ ଏହାର ଗଭୀର ଚିତ୍ର ବା ଡିପ୍ ଡ୍ରଇଂ କ'ଣ, ଏହାକୁ କିଭଳି ତିଆରି କରାଯାଏ ତାହା ବିଷୟରେ ଜାଣିବା। ଦିନେ ରାଜା ଘୋଷଣା କଲେ ଯେ ତାଙ୍କୁ ନିଜ ବଖରାର ଡିଜାଇନ୍ ବଦଳେଇବାକୁ ମନ ହେଉଛି। ଯିଏ ତାଙ୍କ ବଖରା ପାଇଁ ସବୁଠୁ ସୁନ୍ଦର ଡିଜାଇନ୍ ପ୍ରସ୍ତୁତ କରିବ, ତାକୁ ପୁରସ୍କାର ଦିଆଯିବ। ପରବର୍ତ୍ତୀ ଦିନ ହିଁ ବନି ସବୁଠୁ ଆଗ ପହଞ୍ଚି ତାଙ୍କୁ ବଖରାକୁ ମୂଳରୁ ତିଆରି କରିବା ପାଇଁ ଚଟାଣର ଏକ ନକ୍ସା ଦେଖାଇଲା। ସେହି ନକ୍ସା ଏଭଳି ଦେଖାଯାଉଥିଲା। ପିଲାମାନେ, ତୁମେ କ'ଣ ଚଟାଣର ନକ୍ସା ବିଷୟରେ ଜାଣିଛ? ଗୋଟିଏ ବଖରା କିମ୍ବା ଘରର ଚଟାଣର ନକ୍ସାରୁ ତୁମେ କ'ଣ କହିପାରିବ ଘରର ଝରକା ଆଉ ଦୁଆର କେଉଁଠି ଅଛି? ଚଟାଣର ନକ୍ସାକୁ ଦେଖି ତୁମେ କ'ଣ କହିପାରିବ କି ସେଥିରେ କେତୋଟି ଝରକା ଅଛି? ହଁ, ଚଟାଣର ନକ୍ସାରେ 5ଟି ଝରକା ଅଛି। ଯେଉଁ କାନ୍ଥରେ ଦୁଆର ଅଛି, କ'ଣ ସେହି କାନ୍ଥରେ କୌଣସି ଝରକା ଅଛି? ବିଲକୁଲ ଠିକ୍। ଯେଉଁ କାନ୍ଥରେ ଦୁଆର ଅଛି, ସେହି କାନ୍ଥରେ କୌଣସି ଝରକା ନାହିଁ। ଏହି ବଖରାରେ କେତୋଟି କାନ୍ଥ ଅଛି? ହଁ, ଏହି ବଖରାରେ 10ଟି କାନ୍ଥ ଅଛି। ଏହି ବଖରାରେ କେତୋଟି କାନ୍ଥ ଅଛି ଯେଉଁଥିରେ କୌଣସି ଝରକା ନାହିଁ? ଏମିତି 5ଟି କାନ୍ଥ ଅଛି ଯେଉଁଥିରେ କୌଣସି ଝରକା ନାହିଁ। ରାଜାଙ୍କୁ ବନିର ଚଟାଣର ନକ୍ସା ପସନ୍ଦ ହେଲା, କିନ୍ତୁ ବଖରା କିଭଳି ଦିଶିବ ଆଉ ଝରକା କେତେ ଉଚ୍ଚରେ ହେବ, ଏସବୁ କଥା ବନିର ଚଟାଣର ନକ୍ସାରୁ ବୁଝିପାରୁନଥିଲେ। ତେଣୁ ସିଏ ବନିକୁ ପୁରସ୍କାର ଦେଲେ ନାହିଁ। ବନି ଉଦାସ ମନରେ ଘରକୁ ଫେରୁଥିଲା। ସେତିକି ବେଳେ ରାସ୍ତାରେ ତାର ଭୋଲା ଗଧ ସହ ଭେଟ ହେଲା। ସେ ବନିକୁ ଉଦାସୀର କାରଣ ପଚାରିଲା। ବନି ତାକୁ ସବୁ କଥା କହିଲା। ଭୋଲା ବନିକୁ କହିଲା ସେ ତାକୁ କିଛି ସାହାଯ୍ୟ କରିପାରିବ। ବନି ଆଶ୍ଚର୍ଯ୍ୟ ହୋଇଗଲା। ଭୋଲା ବନି ପାଖରୁ ଚଟାଣର ସେହି ନକ୍ସା ମାଗିଲା ଆଉ ତା ସାଙ୍ଗରେ ପରଦିନ ରାଜାଙ୍କ ଦରବାରକୁ ଆସିବାକୁ କହିଲା। ପରଦିନ ଭୋଲା ଆଉ ବନି ରାଜାଙ୍କ ଦରବାରରେ ପହଞ୍ଚିଗଲେ। ଭୋଲା ରାଜାଙ୍କୁ ତାଙ୍କ ବଖରାର ଏହିଭଳି ଚିତ୍ର ଦେଖାଇଲା। ବନି ଏବଂ ରାଜା ସେହି ଚିତ୍ରକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ।
ବନି ବନେଇଥିବା ଚିତ୍ର ଆଉ ଭୋଳା ବନେଇଥିବା ଚିତ୍ର ଭିତରେ ପ୍ରଭେଦ ତୁମେ କହିପାରିବ?
କ'ଣ ତୁମେ ବନି ଆଙ୍କିଥିବା ଚିତ୍ର ଆଉ ଭୋଲା ଆଙ୍କିଥିବା ଚିତ୍ର ଭିତରେ ପ୍ରଭେଦ କରିପାରିବ? ବିଲକୁଲ ଠିକ୍। ବନି ଆଙ୍କିଥିବା ଚଟାଣର ନକ୍ସା କେବଳ ଦ୍ୱିତଳୀୟ ବା ଟୁ ଡାଇମେନସନାଲ ଚିତ୍ର, ଯେଉଁଥିରେ କେବଳ ଦୈର୍ଘ୍ୟ ବା ଲେନ୍ଥ ଆଉ ପ୍ରସ୍ଥ ବା ବ୍ରେଡ୍ଥ ଦେଖାଯିବ। ଏଣୁ ଆମେ ବଖରାର ଉଚ୍ଚତା କିମ୍ବା ଝରକା କେତେ ଉଚ୍ଚରେ ରହିବ।
କିନ୍ତୁ ଭୋଳା ଆଙ୍କିଥିବା ଚିତ୍ର ବଖରାର ତିନି ପରିସର ବା ଥ୍ରୀ ଡାଇମେନସନ୍ସକୁ ଦର୍ଶାଏ, ଯେଉଁଥିରୁ ଆମେ ଦୈର୍ଘ୍ୟ, ପ୍ରସ୍ଥ ସମେତ ଉଚ୍ଚତା ବା ଗଭୀରତା ମଧ୍ୟ ଜାଣିପାରିବା।
ଏଣୁ ବଖରାର ଏବଂ ଝରକାର ଉଚ୍ଚତା ବିଷୟରେ ଭୋଲା ଆଙ୍କିଥିବା ଚିତ୍ରରୁ ଜାଣିପାରିବା। ଯେହେତୁ ଏଭଳି ଚିତ୍ରରୁ ଆମେ ଗଭୀରତା ବା ଡେପ୍ଥ ମଧ୍ୟ ଜାଣିପାରିବା, ଭୋଲା ଆଙ୍କିଥିବା ଚିତ୍ର ଭଳି ଚିତ୍ରଗୁଡ଼ିକୁ ଆମେ ଗଭୀର ଚିତ୍ର ବା ଡିପ୍ ଡ୍ରଇଂ କହୁ। ଏଇଠି ଭୋଲା ଆଉ ବନି ଆଙ୍କିଥିବା ବଖରାର ଚିତ୍ର ଅଛି। ହେଲେ ତୁମେ କହିପାରିବ ଭୋଲା ଆଙ୍କିଥିବା ଚିତ୍ରରେ କେଉଁ ଝରକା ସବୁ ଦେଖାଯାଉ ନାହିଁ? ତୁମେ ଚାହଁ ତ ଭିଡିଓକୁ ଅଳ୍ପ ସମୟ ରୋକି ଏହି ପ୍ରଶ୍ନର ଉତ୍ତର ଖୋଜିପାର। ବିଲକୁଲ ଠିକ୍। ଭୋଲାର ଚିତ୍ରରେ ଏହି ଝରକାଗୁଡ଼ିକ ଦେଖାଯାଉ ନାହିଁ। କ'ଣ ଭୋଲା ଆଉ କିଛି ଅଲଗା ଭାବରେ ଏହି ଗଭୀର ଚିତ୍ର ବା ଡିପ୍ ଡ୍ରଇଂ ଆଙ୍କି ପାରିଥାନ୍ତା? ତୁମେ ଭିଡିଓକୁ ଅଳ୍ପ ସମୟ ରୋକି ଏଭଳି ଏକ ଚିତ୍ର ନିଜ ଖାତାରେ ଆଙ୍କିବାକୁ ଚେଷ୍ଟା କର। ଭୋଲା ଏଭଳି ମଧ୍ୟ ବଖରାର ଗଭୀର ଚିତ୍ର ବା ଡିପ୍ ଡ୍ରଇଂ ଆଙ୍କିପାରେ। ପିଲାମାନେ, ଏହି ଦୁଇଟି ଗଭୀର ଚିତ୍ର ବା ଡିପ୍ ଡ୍ରଇଂରେ କ'ଣ ପାର୍ଥକ୍ୟ ଅଛି? କଥା ହେଉଛି, ପ୍ରଥମଟି ବଖରାର ସାମ୍ନା ପାଖର ଦୃଶ୍ୟ ବା ଫ୍ରଣ୍ଟ ଭ୍ୟୁ, କିନ୍ତୁ ଏହି ଗଭୀର ଚିତ୍ରଟି ଡାହାଣ ପାଖ ବା ରାଇଟ୍ ସାଇଡ୍ରୁ ଦେଖି ତିଆରି ହୋଇଛି।
ଆମେ ଯେକୌଣସି ତ୍ରିତଳୀୟ ବା ଥ୍ରୀ ଡାଇମେନ୍ସନାଲ ବସ୍ତୁକୁ ବିଭିନ୍ନ ଦୃଷ୍ଟିକୋଣ ବା ଭ୍ୟୁରୁ ଦେଖିପାରିବା। ଏହି ବିଷୟରେ ଆମେ ପରବର୍ତ୍ତୀ ଭିଡିଓରୁ ଜାଣିବା। ରାଜାଙ୍କୁ ଭୋଲା ତିଆରି କରିଥିବା ଡିଜାଇନ ପସନ୍ଦ ହେଲା, କିନ୍ତୁ ସେ ଅନ୍ୟମାନଙ୍କ ଡିଜାଇନ ମଧ୍ୟ ଦେଖିବାକୁ ଚାହୁଁଥିଲେ। ପରଦିନ ଚନ୍ଦ୍ରିମା ଆଉ ଗପୁଆ ବତକ ମଉସା ମଧ୍ୟ ରାଜାଙ୍କ ପାଖରେ ନିଜ ନକ୍ସା ଆଉ ଗଭୀର ଚିତ୍ର ବା ଡିପ୍ ଡ୍ରଇଂ ସହ ପହଞ୍ଚିଗଲେ। ତୁମେ ଚଟାଣର କେଉଁ ନକ୍ସା କେଉଁ ଗଭୀର ଚିତ୍ର ବା ଡିପ୍ ଡ୍ରଇଂର ସେ କଥା କହିପାରିବ? ତୁମେ ଭିଡିଓକୁ ଅଳ୍ପ ସମୟ ରୋକି ଏହି ପ୍ରଶ୍ନର ଉତ୍ତର ଖୋଜିପାର। ସାବାସ୍ ପିଲାମାନେ, ତୁମ ଉତ୍ତର ବିଲକୁଲ ଠିକ୍। ରାଜା ଅନେକ ଡିଜାଇନ ଦେଖିଲେ, ହେଲେ ସେ ସବୁ ଭିତରୁ ତାଙ୍କୁ ଭୋଲା ତିଆରି କରିଥିବା ଡିଜାଇନ ହିଁ ପସନ୍ଦ ହେଲା। ଶେଷରେ ରାଜା ଭୋଲାକୁ ପୁରସ୍କାର ଦେଲେ। ଭୋଲା ସାଙ୍ଗେ ସାଙ୍ଗେ ସେଥିରୁ ଅଧା ବନିକୁ ଦେଇଦେଲା, କାରଣ ବନି ତିଆରି କରିଥିବା ଚଟାଣ ନକ୍ସାରୁ ହିଁ ସେ ଏହି ଗଭୀର ଚିତ୍ର ବା ଡିପ୍ ଡ୍ରଇଂ ଆଙ୍କିଥିଲା। ପିଲାମାନେ, ଏହି ଭିଡିଓରୁ ଆମେ ଚଟାଣର ନକ୍ସା ଆଉ ତାର ଗଭୀର ଚିତ୍ର ବା ଡିପ୍ ଡ୍ରଇଂ କ'ଣ ସେ ବିଷୟରେ ଜାଣିଲେ।